ଏହି ଲକଡାଉନ୍ ସମୟରେ ମାର୍କେଟ ଭଲ ଭାବରେ ଖୋଲୁନାହିଁ, କିନ୍ତୁ ଆଉ 2-3 ଦିନ ଆଗକୁ ଆସୁଛି ରାକ୍ଷୀ। ରାକ୍ଷୀ ଥିବ ଆଉ ଘରେ ମିଠା ନଥିବ, ଏଇଟା ଅସମ୍ଭବ। ତ ସେଇଥିପାଇଁ ମୁଁ ଆଜି ଘରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଓ ଝଟପଟ କେମିତି ତିଆରି ହେବ ସେଇଟା ଶିଖିବା। ଆଜି ଆମେ ଯେଉଁ ମିଠା ବନେଇବା, ତାହା ଆପଣ ଥରେ ବନାଇଲେ ଯେକୌଣସି ଅକେଜନରେ ତିଆରି କରିବା ପାଇଁ ଇଚ୍ଛା କରିବେ ଆଉ ଏହି ମିଠା ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆରେସିପି ଚ୍ୟାନେଲରେ। ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଏହି ଚ୍ୟାନେଲରେ ମୁଁ ସଦାବେଳେ ଏମିତି ୟୁନିକ୍ ଭିଡ଼ିଓ ସେୟାର କରେ, ତ ସେଇଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ରାକ୍ଷୀ ସ୍ପେସାଲ ମିଠା। ମୁଁ ଏଠାରେ 100 ଗ୍ରାମ ମୁଗ ଡାଲି ଆଉ 100 ଗ୍ରାମ ଝୁଡ଼ୁଙ୍ଗ ଡାଲି ନେଇଛି। ଏଠାରେ ମୁଗ ଆଉ ଝୁଡ଼ୁଙ୍ଗର କ୍ୱାଣ୍ଟିଟି ସେମ୍ ରହିବ, 50-50। ୟାକୁ ମୁଁ 6-7 ଘଣ୍ଟା ଆଗରୁ ପାଣିରେ ବତୁରାଇକି ରଖିଥିଲି ଆଉ ତାପରେ ଭଲ ଭାବରେ ସଫା କରି ଚୋପା ଛଡ଼େଇକି ରଖିଛି। ବର୍ତ୍ତମାନ ଏହାକୁ ଆମେ ଏକ ମିକ୍ସର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଏହାକୁ ଆପଣ ଫାଇନ୍ ପେଷ୍ଟ କରିବେ ନାହିଁ, ଟିକେ ଖଦଡ଼ ରଖିଥିବେ, ଯାହାଦ୍ୱାରା କି ଆମର ବରା ଗୁଡ଼ିକ ଭଲ ଭାବରେ ସ୍ପଞ୍ଜି ହେବ। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣିରୁ ଭଲ ଭାବରେ ଛାଣିକି ହିଁ କରିବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ବି ପାଣି ଦେବେ ନାହିଁ। ବେଟରକୁ ଟିକେ ଥିକ୍ ରଖିବେ, ବେଶୀ ପତଳା କରିବେ ନାହିଁ, ନହେଲେ ବରାର ସାଇଜ୍ ଭଲ ଭାବରେ ହୋଇପାରିବ ନାହିଁ। ଗୋଟିଏ ବାଉଲରେ ୟାକୁ ମିଶାଇବା। ୟାକୁ ଭଲ ଭାବରେ ଫେଣ୍ଟିବା 5-6 ମିନିଟ୍ ପାଇଁ। ଆପଣ ଗୋଟିଏ ସାଇଡ଼ରୁ ଏମିତି ବୁଲେଇବେ, ଯଦି ଅପୋଜିଟ୍ ସାଇଡ଼ରୁ ଏମିତି ବୁଲେଇବେ ତାହେଲେ ଏହା ବସିଯିବ ଆଉ ଫେଣାଟା ଭଲ ହେବ ନାହିଁ। ଆପଣ ଏହାକୁ 4-5 ମିନିଟ୍ ଏମିତି ବୁଲେଇବେ। ଆପଣଙ୍କୁ ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ଏହାକୁ ଅଟକି ଅଟକି ପଛେ କରିବେ, ଯେମିତି ଅଧିକ ଫେଣ ହେବ ସେହି ହିସାବରେ କରିବେ। ଏୟାର ୟା ଭିତରେ ପଶି ଫେଣ କେତେ ଅଧିକା ଦେଖାଯାଉଛି ଆପଣ ଦେଖିପାରୁଥିବେ। ବେଟରଟା ଏବେ ବିଲକୁଲ ଫ୍ଲପି ହେଇଗଲାଣି। ଏବେ ଆମେ ୟାକୁ ଛାଣିବା। ଆମେ ବରା ଛାଣିବା ପୂର୍ବରୁ ଆଉ ଗୋଟିଏ ପାତ୍ର ନେଇ ଗୋରସକୁ ପ୍ରଥମେ ରେଡ଼ି କରିବା। ମୁଁ ଏଠାରେ ହାଫ୍ ଲିଟର ଗୋରସ ନେଇଛି। ଗୋରସ ଟିକେ ଉଷୁମ ହେଲା ପରେ ଆମେ ଅଧ କପ୍ ମିଲ୍କ ପାଉଡ଼ର ନେଇ ୟାକୁ ଭଲ ଭାବରେ ଘାଣ୍ଟିବା। ମୁଁ ଏଠାରେ 150 ଗ୍ରାମ ଚିନି ନେଇଛି। ଏବେ ୟାକୁ ଗୋରସ ଉପରେ ପକାଇ ୟାକୁ ଘାଣ୍ଟିବା। ଆମେ ଗୋରସ ଉପରେ କିଛି କେଶର ଆଉ ଦୁଇଟି ଅଳେଇଚକୁ କ୍ରସ୍ କରିଦେବା। ଏବେ ଆମର ଗୋରସ ଫୁଟିବାର 3-4 ମିନିଟ୍ ହୋଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆମେ ଆଉ ଗୋଟିଏ ପଟରେ ବରା ଛାଣିବା ପାଇଁ ତେଲକୁ ଗରମ କରିବା। ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି। ଏବେ ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା। ଯଦି ହାଇ ଫ୍ଲେମ୍ରେ ଆମେ ଛାଣିବା, ବରା ଆମର ପଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ। ସେଥିପାଇଁ ତାକୁ ଆମେ ମିଡ଼ିୟମ ଫ୍ଲେମ୍ରେ ହିଁ ଛାଣିବା। ଆପଣ ଚେଷ୍ଟା କରିବେ ଗୋଲ ଗୋଲ କରିବା ପାଇଁ। ଦେଖିପାରୁଥିବେ ବରା ଆମର କେତେ ଗୋଲ ଗୋଲ ହେଇ ସୁନ୍ଦର ଦେଖାଯାଉଛି। ଗୋଟିଏ ପରେ ଗୋଟିଏ ଛାଣିଲା ବେଳେ ବରା ମଧ୍ୟରେ ଗେପ୍ ଦେଖିକି ଦେବେ, ଯେମିତି ପରସ୍ପର ସହିତ ଲାଗି ଫାଟି ନଯିବ। ଏବେ ବରା ଗୁଡ଼ିକୁ ଏପଟ ସେପଟ କରିଦେବେ, ଚାରି ସାଇଡ଼ରୁ ଯେମିତି ସମାନ ଭାବରେ ସିଝିଯିବ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ ଜମାରୁ କରିବେ ନାହିଁ। ଯଦି ହାଇ ଫ୍ଲେମ୍ରେ କରିବେ, ବଡ଼ା ଆମର ଉପର ସାଇଡ଼୍ ପଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବେ ନାହିଁ। ଏହାକୁ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ହିଁ ଛାଣିବେ। ମଝିରେ ଏମିତି ଥରେ ଥରେ ଚଳାଉଥିବେ, ନହେଲେ ବରା ଗୋଟେ ସାଇଡ଼ରୁ ପଡ଼ିଯିବ। ବର୍ତ୍ତମାନ ବରା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ତେଲରୁ ଛାଣି ଆଣିବା। ଆମେ ତେଲରୁ ବରାକୁ ଛାଣି ଡାଇରେକ୍ଟ ଗୋରସ ଉପରେ ପକାଇବା। ଏବେ ବରା ଗୋରସକୁ ସୋକ୍ କରିବ। ତା ଭିତରେ ଆମେ ଆଉ ଗୋଟିଏ ବେଚ୍ ବରା ଛାଣିବା। ବର୍ତ୍ତମାନ ଆମର ସେକେଣ୍ଡ ବେଚ୍ ବି ପ୍ରସ୍ତୁତ ହେଇଗଲା ଆଉ ଡାଇରେକ୍ଟ ଗୋରସରେ ହିଁ ପକାଇବା।
ଏବେ ଏହାକୁ ଭଲ ଭାବରେ ତଳ ଉପର କରି ମିଶାଇ ନେବା। ଏହାକୁ ସୋକ୍ କରିବା ପାଇଁ ଆମେ 15-20 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଗୋରସ ବରା। ଏବେ ଏହାକୁ ଗୋଟିଏ ବାଉଲରେ ସର୍ଭ କରିବା। ଆପଣ ଦେଖିପାରୁଥିବେ ବରା ଗୁଡ଼ିକ କେତେ ନରମ ଓ ରସଭରା ହୋଇଛି। ଦେଖିଲେ ତ, କେତେ କମ୍ ଟାଇମ୍ରେ, କେତେ କମ୍ ସାମଗ୍ରୀରେ ଆମର ଗୋରସ ବରା ପ୍ରସ୍ତୁତ ହୋଇଗଲା। ଆପଣ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ୟାମିଲି ଓ ରିଲେଟିଭ୍ସଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।